ପ୍ରବଳ ବର୍ଷାରେ କାର୍ ସହ ଭାସିଗଲେ ଯୁବକ। ଗଜପତିରୁ ସାମ୍ନାକୁ ଆସିଲା ହୃଦୟ ବିଦାରକ ଘଟଣା। ଗୁରୁବାର ପ୍ରବଳ ବର୍ଷାରେ ଭାସିଲା କାର୍। 2 ଦିନ ପରେ ଆର୍ ଉଦୟଗିରି କାଳିଆତୋଟା ଶ୍ମଶାନ ଘାଟରୁ ଉଦ୍ଧାର। ସୁବର୍ଣ୍ଣପୁର ତରଭାରୁ ଫେରିବା ବେଳେ ଭାସି ଯାଇଥିଲେ ପ୍ରତାପ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, କାହାର ସ୍ୱପ୍ନ ଭାଙ୍ଗିଲା, ପୁଣି କିଏ ଚାକିରି ପାଇବା ଲୋଭରେ ଏବେ ଜେଲରେ। ସ୍କାନରରେ ଓପିଆରବି ଅଧିକାରୀ। ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ସେପଟେ ରାଜନୀତି ଜୋରଦାର। ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଫାଇନାଲ ହେବ କି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ? ବିଜେପି ଟପ୍ ବ୍ରାସଙ୍କ ସହ ଦୁହିଁଙ୍କ ଆଲୋଚନା ପରେ ବଢ଼ିଲା ଚର୍ଚ୍ଚା। ଓଡ଼ିଶାରେ ବୁଲୁଛନ୍ତି ଡୁପ୍ଲିକେଟ୍ ମୋଦି। କର୍ଣ୍ଣାଟକର ଉଡୁପିର ସନାତନ ନାୟକ ପାଲଟିଲେ ଆକର୍ଷଣର କେନ୍ଦ୍ରବିନ୍ଦୁ। ନାଗାସାଧୁଙ୍କ କଥାରେ ବନିଥିଲେ ମୋଦି। ଅତିଥି ହୋଇ ବିଭିନ୍ନ ରାଜ୍ୟକୁ କରୁଛନ୍ତି ଗସ୍ତ। ବିସିସିଆଇର ବଡ଼ ସରପ୍ରାଇଜ୍। ଅଷ୍ଟ୍ରେଲିଆ ଗସ୍ତରେ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ୱାନ୍ଡେ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଖେଳାଳି ଭାବରେ ରୋହିତ ଶର୍ମା ଏବଂ ବିରାଟ ବି ଦଳରେ ସାମିଲ। ଅବସର ନେଇ ବଢ଼ିଲା ଚର୍ଚ୍ଚା। ସେପଟେ ଟି20 ପାଇଁ ଏସିଆ କପ୍ ବିଜୟୀ ଦଳ ଅପରିବର୍ତ୍ତିତ। କଟକରେ ଦୁର୍ଗାପୂଜା ଭସାଣି ସମୟରେ ଗୋଷ୍ଠୀ ସଂଘର୍ଷ ମାମଲା। ସିସିଟିଭି ଫୁଟେଜ ଓ ଡ୍ରୋନ୍ ଭିଡିଓ ଆଧାରରେ 6 ଜଣ ଦୁର୍ବୃତ୍ତଙ୍କୁ ଗିରଫ କଲା ପୋଲିସ। ସେପଟେ ମାମଲାକୁ ନେଇ ସରକାରଙ୍କୁ ଟାର୍ଗେଟ କଲେ ନବୀନ, କାଉଣ୍ଟର କଲା ବିଜେପି। ବିପର୍ଯ୍ୟୟ ପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବିପର୍ଯ୍ୟୟ ପରିଚାଳନା ଭବନ ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବନ୍ୟା, ବାତ୍ୟା ସହ ଭୂମିକମ୍ପ ସମୟରେ ଗୋଟିଏ ବିଲ୍ଡିଂରେ ହେବ ପରିଚାଳନା। 200 କୋଟି ଟଙ୍କା ବ୍ୟୟରେ 2 ବର୍ଷ ଭିତରେ ସରିବ କାମ।